ଘୋର ଅପରାଧ କାମ ଚାଲିଛି, ଏହାକୁ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ପାର୍ଟି ନାରୀ ନ୍ୟାୟ ପାଇଁ ଲଢ଼ୁଛି, ଲଢ଼ିବ। ଆସନ୍ତାକାଲି ଘେରାଉ ବ୍ୟାପକ ଭାବରେ ହେବ। ମହିଳାଙ୍କୁ ନ୍ୟାୟ ମାଗିବା ପାଇଁ ହାଉସ୍ କମିଟି ଡିମାଣ୍ଡ କରିଛି କଂଗ୍ରେସ ପାର୍ଟି, ବହୁତ ବଡ଼ କଥା କିଛି ନୁହଁ। ତମେ ସରକାର ନିଜେ କୌଣସି ପଦକ୍ଷେପ ଗ୍ରହଣ କରିନାହ କିମ୍ବା ପାଞ୍ଚ ଜଣ ମନ୍ତ୍ରୀକୁ ବି ଦାୟିତ୍ୱ ଦେଇନାହ, ଗୋଟେ ଏକ୍ସରସାଇଜ କର, how to stop this things, ଏ ଦୁଷ୍କର୍ମକୁ କେମିତି ରୋକିବେ ତାର ଚେଷ୍ଟା ନ କରିକିରି କ୍ଷମତାର ଟୋଟାଲି ଦୁର୍ବ୍ୟବହାର କରିକିରି ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା, ଅନ୍ୟପଟେ ତାଙ୍କର ମନ୍ତ୍ରୀ ବିଧାୟକମାନେ ଯେଉଁ ଆମର ବିଧାୟକଙ୍କୁ ଗାଲି ଗୁଲଜ କଲେ, ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି କଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା, ଆଉ ବିଧାୟକମାନେ ୱେଲ୍ରେ ବସିଥିଲା ସମୟରେ ରାତି 2ଟାରେ ପୋଲିସ ତାଙ୍କୁ ବିଧାନସଭା ପଶି ତାଙ୍କୁ ଉଠେଇକି ଆଣିକିରି ରାଜରାସ୍ତାରେ ତାଙ୍କୁ ପକାଇଦେବା ଏବଂ ରାତିରେ ଆମମାନଙ୍କୁ ବିଧାୟକମାନଙ୍କ ସାଙ୍ଗରେ ମିଶିବା ପାଇଁ ସୁଯୋଗ ନ ଦେବା, ଏମିତି ପୂର୍ବତନ ବିଧାୟକମାନଙ୍କୁ ଘୋର ଅପରାଧ କାମ ଚାଲିଛି, ଏହାକୁ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ପାର୍ଟି ନାରୀ ନ୍ୟାୟ ପାଇଁ ଲଢ଼ୁଛି, ଲଢ଼ିବ। ଆସନ୍ତାକାଲି ଘେରାଉ ବ୍ୟାପକ ଭାବରେ ହେବ।
ରାଜରାସ୍ତାରେ ଥିବା ବିଧାୟକମାନଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ?
ବିଧାୟକମାନେ ତ ଆଜି ଫେର ଥରେ ଯାଇଛନ୍ତି ହାଉସକୁ। ବିଧାୟକମାନେ ଫେର ଥରେ ଆନ୍ଦୋଳନରତ ଅଛନ୍ତି। ଆନ୍ଦୋଳନ ଚାଲିବ ନା, ଗୁରୁତର ଚାଲିବ।
ବିଧାନସଭା ଘେରାଉ ଏ ସରକାରର ଏଇ ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ କିଭଳି ଲଢ଼େଇଟା?
ବହୁତ ବ୍ୟାପକ ଭାବରେ ହେବ, କାଲି ଲଢ଼େଇ ଚାଲିବ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.